ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟି ନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଉଠିନଥିଲା। ଆଉ ସମସ୍ତଙ୍କର ଜଣାଶୁଣା ଯେ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ। ତ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।
ଠିକ ଅଛି।
ହେଇପାରେ, ବିଭିନ୍ନ କଥା ଉଠୁଛି। ଜଣେ ଦୁର୍ନୀତି ବିରୁଦ୍ଧରେ, ଅପରାଧୀ ବିରୁଦ୍ଧରେ ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟି ନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଉଠି ନଥିଲା। ଆଉ ସମସ୍ତଙ୍କର ଜଣାଶୁଣା ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ। ତ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।